ଇଏ ହେଉଛି ସୁଭଦ୍ରା ଯୋଜନାର କଲ୍ ସେଣ୍ଟର, ଯେଉଁ କଲ୍ ସେଣ୍ଟରରେ ସୁଭଦ୍ରା ସମ୍ପର୍କିତ ଯେଉଁ ତଥ୍ୟ ରହିଛି ବା କୌଣସି କଥା ବିଷୟବସ୍ତୁ ଜାଣିବାର ରହିଛି, ଏଇଠୁ ଯେଉଁମାନେ ରାଜ୍ୟ ସାରାର ହିତାଧିକାରୀ ଅଛନ୍ତି ବା ତାଙ୍କ ସମ୍ପର୍କରେ ବୁଝିବାକୁ ଚାହୁଁଛନ୍ତି, କିଭଳି ଫର୍ମ ଆପ୍ଲାଏ କରିବେ, ଫର୍ମ ସମ୍ପର୍କରେ କିଭଳି ବୁଝିବେ, କ'ଣ ଆବଶ୍ୟକତା ରହିଛି, କ'ଣ ଡକୁମେଣ୍ଟେସନ ରହିଛି, ଏସବୁ ପ୍ରକ୍ରିୟା ଏଇଠି ବୁଝାଯାଉଛି। ଏବଂ ଯଦି ଆପଣ ଦେଖିବେ, ଯାହା ସମୟ ମଧ୍ୟ ରଖାଯାଇଛି, ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଏ କଲ୍ ସେଣ୍ଟର କାର୍ଯ୍ୟ କରୁଛି। ଏ କଲ୍ ସେଣ୍ଟରରେ ଯେଉଁମାନେ ରହିଛନ୍ତି ସେମାନେ ଫୋନ୍ କରୁଛନ୍ତି ଏବଂ ସେମାନେ ମଧ୍ୟ ବୁଝୁଛନ୍ତି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖୁଥିଲୁ, ଉପମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲେ, ସିଏ ମଧ୍ୟ ଜଣେ ହିତାଧିକାରୀଙ୍କ ସହ କଥା ହେଉଥିଲେ ଏବଂ ତାଙ୍କର ଆବଶ୍ୟକତା ସମ୍ପର୍କରେ ମଧ୍ୟ ପଚାରି ବୁଝୁଥିଲେ। ଏବଂ ଇଏ କଲ୍ ସେଣ୍ଟର ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି। ଯଦି ବା ଆଜି ବିଧିବଦ୍ଧ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ ଏହାକୁ କରିଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ଯେ ପ୍ରକୃତରେ ଏଇ ଯେଉଁ କଲ୍ ସେଣ୍ଟର ରହିଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 1 ଲକ୍ଷ କଲ୍ ମଧ୍ୟ ଆସି ସାରିଲାଣି, ଯାହା ମଧ୍ୟ ଆମେ ସୂଚନା ନେଉଥିଲୁ। ଅର୍ଥାତ୍ ଆପଣ ଯଦି ଦେଖିବେ ଯେ ମୋଟାମୋଟି ଭାବରେ ଯେ ପ୍ରତ୍ୟେକ ଲୋକଙ୍କର ଯେହେତୁ ଜାଣିବାର ଅଛି, ତାହେଲେ ସେସବୁ ମଧ୍ୟ ଆମେ ଟିକେ କଥା ମଧ୍ୟ ହେବା। ମ୍ୟାଡ଼ାମ, ଟିକେ କଥା ହେବା ଆପଣମାନଙ୍କ ସହିତ ଯେ କଲ୍ ସେଣ୍ଟରକୁ କଲ୍ କିଭଳି ଆସୁଛି, ରେସ୍ପନ୍ସ ଲୋକଙ୍କର କେମିତି ସବୁ ରହୁଛି?
ରେସ୍ପନ୍ସ ତ ବହୁତ ଭଲ ରହୁଛି ସାର୍, ଯୋଉଟାକି ଆମର ସିଟିଜେନ୍ ମାନଙ୍କର ବେସିକାଲି କ୍ୱାରି ଆସୁଛି କି ଆଧାର ରିଲେଟେଡ୍ ହଉ କିମ୍ବା ଫର୍ମ ରିଲେଟେଡ୍ ହଉ, ଫର୍ମ କେମିତି ସେମାନେ ଫିଲ୍ଅପ୍ କରିବେ, ଫର୍ମ ଯାଇକି କୋଉଠୁ ଆମେ ଆଣିବୁ, ସେଇ ରିଲେଟେଡ୍ ହିଁ ସିଟିଜେନ୍ ମାନେ ପଚାରୁଛନ୍ତି।
ଯେଉଁ କଥାବାର୍ତ୍ତା ହେଉଛନ୍ତି ତା ଭିତରେ ଆପଣ ବି ପଚାରୁଥିବେ ଯେ ସେମାନେ ସୁବିଧାରେ ଫର୍ମ ପାଇଛନ୍ତି କି ନାହିଁ, ଅଫଲାଇନ୍ କରିବେ ନା ଅନଲାଇନ୍ କରିବେ ଭଳି ଅନେକ କନଫ୍ୟୁଜନ ମଧ୍ୟ ରହୁଥିବ। ଏସବୁ ନେଇକି ପ୍ରଶ୍ନ ପଚାରୁଛନ୍ତି କି ଫର୍ମ କେମିତି ପାଇବୁ ବା ଏ ସମ୍ପର୍କରେ କିଛି ପ୍ରଶ୍ନ?
ହଁ ସାର୍, ସେମିତି ପଚାରୁଛନ୍ତି, ଯୋଉଟାକି ପଚାରୁଛନ୍ତି ଆମେ ଫର୍ମ ଯାଇକି କୋଉଠି ପାଇବୁ। ତାଙ୍କୁ ଆମେ ଇନଫର୍ମ କରୁଛୁ କି ଆପଣ ଯାଇକି ଅଙ୍ଗନବାଡ଼ି କେନ୍ଦ୍ରରୁ କିମ୍ବା ବ୍ଲକରୁ ଆପଣ ଫର୍ମ ସଂଗ୍ରହ କରିପାରିବେ, ଆମର ଯାଇକିରି ଆପ୍ଲାଏ କରିପାରିବେ, ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଯାଇକି ଆପଣ ଆପ୍ଲାଏ କରିପାରିବେ।
କେତେ କଲ୍ ଆସୁଛି, କେତେ ଜଣ ଆପଣମାନେ ଏଠି କାମ କରୁଛନ୍ତି, କେତେ ସମୟ କାମ କରୁଛନ୍ତି?
ସେମିତି ଆମର ତ ରହୁଛି 8 ଘଣ୍ଟା କାମ କରିବା ପାଇଁ ରହୁଛି ସାର୍, 150 ଏଜେଣ୍ଟ ଆମର କାମ କରୁଛନ୍ତି।
କଲ୍ ସେଣ୍ଟର କେତେବେଳେ ଖୋଲୁଛି, କେତେବେଳେ ବନ୍ଦ?
ସେଟା ଆମର ରହୁଛି, ପ୍ରଥମେ ଖୋଲା ରହୁଛି ଆମର ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ପିଲା କାମ କରୁଛନ୍ତି ଅଧା ପିଲା, ଆଉ ଆମର ବାକି ପିଲା ଆମର କାମ କରୁଛନ୍ତି ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ।
ରାତି 10ଟା ପର୍ଯ୍ୟନ୍ତ ଯାହା ମଧ୍ୟ କହୁଥିଲେ, ସୂଚନା ମଧ୍ୟ ଦଉଥିଲେ। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ, ଯୋଉ କଲ୍ ସେଣ୍ଟରରେ କିଭଳି କଲ୍ ଆସୁଛି, କ'ଣ ବେଶୀ ପ୍ରଶ୍ନ କ'ଣ ଆସୁଛି, କ'ଣ ପଚାରୁଛନ୍ତି ବେଶୀ ପ୍ରଶ୍ନ, ଆଉ କେତେ ଲୋକ ଫୋନ କରୁଛନ୍ତି ପ୍ରାୟ?
ଆଜ୍ଞା, ପ୍ରଥମତଃ ସବୁବେଳେ କଲ୍ ଆସୁଛି, ଲାଗି ରହୁଛି। ବହୁତ ପ୍ରକାର ଇସ୍ୟୁ ରହୁଛି, ଯେମିତିକି ଲୋକମାନଙ୍କର ପ୍ରଥମ ପ୍ରଶ୍ନ ବେଶୀ ରହୁଛି କି ଆମେ ଅନଲାଇନ୍ ଆପ୍ଲାଏ କେବେ କରିପାରିବୁ। ବର୍ତ୍ତମାନ ସୁଦ୍ଧା ଅଫଲାଇନ୍ ଫର୍ମ ମିଳିଗଲାଣି, ଫର୍ମ ଫିଲ୍ଅପ୍ କରିସାରିଲାଣି, କିନ୍ତୁ ତା ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ଆବେଦନ କରାଯାଇନି। ତ ଲୋକମାନଙ୍କର ବହୁତ ସନ୍ଦେହ ରହୁଛି କି ସେମାନେ ଅନଲାଇନ୍ ଆବେଦନ କିପରି ଭାବରେ କରିପାରିବେ, ପ୍ରଥମ ତାଙ୍କର ରହୁଛି। ତାପରେ ତାଙ୍କର ସବୁ ରିଲେଟେଡ୍ ସେମାନେ ପଚାରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟଠୁ ନେଇକି ଆଧାର କାର୍ଡ ପର୍ଯ୍ୟନ୍ତ ସବୁ ରିଲେଟେଡ୍ ପଚାରୁଛନ୍ତି। ବେଶୀ କେବେ ଆବେଦନ କରାଯିବ, ପ୍ରଥମ କିସ୍ତି କେବେ ଆସିବ, ଯଦି ବି ଆମେ ଆପ୍ଲାଏ କରିପାରୁନି ସେଟା କେବେ ମିଳିବ, ଏଇସବୁ ରିଲେଟେଡ୍ ତାଙ୍କର ରହୁଛି ପ୍ରଶ୍ନ।
କଥା ହଉଛି ଯେ ଆପଣ ଯେତେବେଳେ କଲ୍ ଗୁଡ଼ିକ ଆଟେଣ୍ଡ କରୁଛନ୍ତି, ଯିଏ ହିତାଧିକାରୀ ନିଜେ ବା ଯିଏ ବେନିଫିସିଆରୀ ଯିଏ ପାଇବେ ସିଏ କଲ୍ କରୁଛନ୍ତି ନା ତାଙ୍କ ସମ୍ପର୍କରେ ତାଙ୍କର ହଜବେଣ୍ଡ ହୁଅନ୍ତୁ ବା ତାଙ୍କ ପୁଅ ହୁଅନ୍ତୁ ବା ତାଙ୍କ ଭାଇ ହୁଅନ୍ତୁ, ଏମାନଙ୍କର କଲ୍ ଗୁଡ଼ିକ ଅଧିକ?
ଆଜ୍ଞା, ପ୍ରଥମତଃ ପ୍ରଧାନ କଲ୍ ପରିବାରର ହିଁ ଆସୁଛି। ତାଙ୍କ ପରିବାରର ସପୋଜ ତାଙ୍କ ଯଦି ସ୍ତ୍ରୀ ପକେ ଆପ୍ଲାଏ କରିବେ, ତାଙ୍କ ସ୍ୱାମୀ ହିଁ କଲ୍ କରୁଛନ୍ତି କିମ୍ବା ତାଙ୍କ ପୁଅ। ବେସିକାଲି ତାଙ୍କ ପରିବାରରୁ ହିଁ କଲ୍ ଆସୁଛି। ପାଖରେ ସେ ରହୁଛନ୍ତି, ତାଙ୍କର ଯାହା ବି ଡାଉଟ୍ ରହୁଛି ସେମାନେ ପଚାରିକି ବୁଝୁଛନ୍ତି।
କୋଉ ଏରିଆରେ ବେଶୀ କଲ୍ ଆସୁଛି, ଗାଁରୁ ବେଶୀ ଆସୁଛି ନା ସହରରୁ ବେଶୀ?
ସାର୍, ବର୍ତ୍ତମାନ ସୁଦ୍ଧା ସବୁ ଅଞ୍ଚଳରୁ ତ କଲ୍ ଆସୁଛି। ତ ଆମେ ଯେତିକି ବି ଇସ୍ୟୁ ଆସୁଛି ଆମେ ତାଙ୍କ ଚେଷ୍ଟା କରୁଛୁ ତାଙ୍କର ଯେତିକି ବି ଆମେ ସମାଧାନ କରିବା ପାଇଁ, ଯାହା ବି ସେମାନଙ୍କର ଡାଉଟ୍ ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ସବୁ ଅଞ୍ଚଳରୁ କଲ୍ ଆସୁଛି, ସବୁ ଜିଲ୍ଲାରୁ ନେଇକରି।
ବିଲକୁଲ ଭାବରେ ଯାହା ଶୁଣୁଥିଲେ ପ୍ରତିକ୍ରିୟା ଯେ ସବୁ ଜିଲ୍ଲାରୁ କଲ୍ ଆସୁଛି ଏବଂ ଯଦି ଆପଣ ଦେଖିବେ ଯେ ସେ କଲ୍ ମାଧ୍ୟମରେ ସେମାନେ ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟତଃ କ'ଣ ଲୋକଙ୍କର ରହିଛି ଯେ ଅନଲାଇନ୍ କିଭଳି ଆବେଦନ କରିପାରିବେ ଏ ସମ୍ପର୍କରେ ସେମାନେ ମଧ୍ୟ ପଚାରୁଛନ୍ତି। ଏବଂ ଆପଣ ଦେଖୁଥିବେ କଲ୍ ସେଣ୍ଟରରେ ସେମାନେ କିଭଳି କଥା ହେଉଛନ୍ତି ଏବଂ ଏ ଗୋଟେ ପ୍ରକାର କହିପାରିବା ଯେ ଧାରଣା ଯାହା ସୁଭଦ୍ରା ଯୋଜନାକୁ ନେଇକି ରହିଛି ତାହା ମଧ୍ୟ ରହୁଛନ୍ତି। ଆମେ ଯଦି ଦେଖିବା ଯେ ମୋଟାମୋଟି ଭାବରେ କିଭଳି ଭାବରେ ଇଏ କଲ୍ ସେଣ୍ଟର ଚାଲିଛି, କିଭଳି କାର୍ଯ୍ୟ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରତ୍ୟେକ ସମୟରେ ଦେଖନ୍ତୁ କିଭଳି ବିଜି ଅଛନ୍ତି। ଆମେ ଟିକେ କଥା ହେବାକୁ ମଧ୍ୟ ଚେଷ୍ଟା କରିବା ଯେ ଯେଉଁମାନେ କଥା ହେଉଛନ୍ତି ସେ କିଭଳି କଥା ହେଉଛନ୍ତି ସେ କଥା ମଧ୍ୟ ଟିକେ ଶୁଣିବାକୁ ଚେଷ୍ଟା କରିବା।
ଆଜ୍ଞା, ମୀରା ପାଣିଗ୍ରାହୀ। ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ବୟସ? 39। ଆଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କ ଜିଲ୍ଲାର ନାଁ? କୋରାପୁଟ। ଆଜ୍ଞା ମ୍ୟାଡ଼ାମ, ଆପଣ ସୁଭଦ୍ରା ଯୋଜନା ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ବ୍ୟାଙ୍କରେ କିଛି ବି ଲିଙ୍କ ଥିବା ଦରକାର। ମୋବାଇଲ, ଆପଣ ଯେଉଁ ଆଧାର କାର୍ଡ଼ଟା ଅଛି, ସେଇଟା ଆପଣଙ୍କ ବ୍ୟାଙ୍କରେ ଅପଡ଼େଟ୍ ଥିବା ଦରକାର, ଠିକ୍ ଅଛି? ମୋବାଇଲ ନମ୍ବର ବି ଲିଙ୍କ ହେଇଥିବା ଦରକାର, ଆପଣଙ୍କର ଡିବିଟି ଆକାଉଣ୍ଟ ହେଇଥିବା ଦରକାର, ଠିକ୍ ଅଛି? ଯଦି ଆପଣଙ୍କର ଡିବିଟି ଆକାଉଣ୍ଟ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ଆଜ୍ଞା।
ଯେ ଇନକ୍ୱାରି କିଭଳି ରହିଛି, ଯେ କିଭଳି ଆବେଦନ କରିବେ, କିଭଳି ସେମାନେ ଫର୍ମ ପାଇପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ନା ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଏଭଳି ଅନେକ ପ୍ରସଙ୍ଗ ବା ଅନେକ ପ୍ରଶ୍ନକୁ ନେଇକି ଯେଉଁ ରହିଛି କଲ୍ ସେଣ୍ଟରକୁ କଲ୍ ଆସୁଛି। ଆଉ ଲଗାତାର ଭାବରେ ଆପଣ ଦେଖୁଥିବେ, ଯେଉଁମାନେ ମଧ୍ୟ ଏଠି କଲ୍ ସେଣ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ କିଭଳି ସେମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି। ତେଣୁ ମୋଟାମୋଟି କହିବା, ସୁଭଦ୍ରାକୁ ନେଇକି ସାରା ରାଜ୍ୟରେ ଯେଉଁ ଉତ୍କଣ୍ଠା ଦେଖିବାକୁ ମିଳୁଛି, ତାହା ମଧ୍ୟ ଏ କଲ୍ ସେଣ୍ଟର ଜଣାପଡ଼ୁଛି। କାରଣ ଆଜି ବିଧିବଦ୍ଧ ଉଦ୍ଘାଟନ ହେଲେ ମଧ୍ୟ ପାଖାପାଖି 1 ଲକ୍ଷ କଲ୍ ଆସିସାରିଲାଣି, ଯାହା ମଧ୍ୟ ଡାଟା ଏଠୁ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।